ଦେବୀଙ୍କୁ ଚିତ୍ କରିବେ ବିଜୟ। 30 ବର୍ଷ ପରେ ବଦଳିବ ବଡ଼ମ୍ବା ନରସିଂହପୁର ଇତିହାସ। ଦେବୀଙ୍କୁ ନେଇ ଖୁସି ନାହାନ୍ତି ବଡ଼ମ୍ବା ନରସିଂହପୁରବାସୀ। ଛଅ ଛଅ ଥର ବିଧାୟକ ରହିବି ସମାଧାନ ହୋଇନି ମୌଳିକ ସମସ୍ୟା। ଦେବୀଙ୍କ ସମୟରେ ବଡ଼ମ୍ବା ଚିନିକଳ ବନ୍ଦ ନେଇ ରାଗରେ ଜନତା। ବିଜୟଙ୍କୁ ଜିତେଇବାକୁ ଲଢ଼େଇ କରିଛନ୍ତି ବଡ଼ମ୍ବା ନରସିଂହପୁରବାସୀ। ରାଜ୍ୟ ରାଜନୀତିରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ତୃତୀୟ ପର୍ଯ୍ୟାୟରେ ଏଠି ମତଦାନ ସରିଛି। ହେଲେ ଏଥର ବଡ଼ମ୍ବା ନରସିଂହପୁରରେ ଇତିହାସ ବଦଳିବା ନେଇ ଚର୍ଚ୍ଚା ହେଉଛି। 30 ବର୍ଷର ବିଧାୟକ ଦେବୀ ମିଶ୍ରଙ୍କ ଗାଦି ଏଥର ଟଳମଳ ବୋଲି କୁହାଯାଉଛି। ଦେବୀଙ୍କୁ ନେଇ ଖୁସି ନାହାନ୍ତି ବଡ଼ମ୍ବା ନରସିଂହପୁରବାସୀ। ଛଅ ଛଅ ଥର ବିଧାୟକ ରହିବା ପରେ ମଧ୍ୟ ଉତ୍କଟ ପାନୀୟ ଜଳ ସ୍ଥିତି, ରାସ୍ତା, ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସମସ୍ୟା ଏବେ ବି ରହିଛି। ବଡ଼ମ୍ବା ନରସିଂହପୁର ଗାଁ ଗୋଟିଏ କୃଷି ପ୍ରବଣ ଅଞ୍ଚଳ ହୋଇଥିଲେ ହେଁ ଏଠାରେ ଶୀତଳ ଭଣ୍ଡାର ନଥିବାରୁ ନାହିଁ ନଥିବା ଦଶା ଭୋଗୁଛନ୍ତି ବଡ଼ମ୍ବା ନରସିଂହପୁର ଚାଷୀମାନେ, ଯାହାକୁ ନେଇ ଦେବୀଙ୍କ ଉପରେ ବଡ଼ମ୍ବା ନରସିଂହପୁରବାସୀଙ୍କ ପ୍ରବଳ ରାଗ ବୋଲି କୁହାଯାଉଛି। ସବୁଠୁ ବଡ଼ ରାଗ ହେଉଛି ଦେବୀଙ୍କ ସମୟରେ ବଡ଼ମ୍ବା ଚିନିକଳ ବନ୍ଦ ହେବା। ଏହି ଚିନିକଳ କେବଳ ଚାଷୀ ନୁହେଁ, ଅନେକ ପରିବାରଙ୍କ ଭାତହାଣ୍ଡି ଥିଲା। ଅନ୍ୟପକ୍ଷେ ଦେବୀଙ୍କ ବାଟରେ କଣ୍ଟା ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ବିଜୟ କୁମାର ଦଳବେହେରା ଓରଫ ମୁନା ଦଳବେହେରା। ମୁନାଙ୍କ ପ୍ରତି ବଡ଼ମ୍ବାରେ ଅକୁଣ୍ଠ ଜନସମର୍ଥନ ଦେଖିବାକୁ ମିଳିଥିଲା। ଏଠାରେ ଜନତା ନେତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସାହାଯ୍ୟ ଦେଉଥିବାର ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଲୋକେ ନିଜ ପକେଟରୁ ଟଙ୍କା ବାହାର କରି ବିଜୟଙ୍କ ହାତରେ ଦେଉଥିବା ଦେଖିବାକୁ ମିଳିଥିଲା। ବଡ଼ମ୍ବାର ବଡ଼ ସମସ୍ୟା ଚିନିକଳ ବନ୍ଦକୁ ନେଇ ବିଜୟ ଅନେକ ଥର ସ୍ୱର ଉଠାଇବା ସହ ସତ୍ୟାଗ୍ରହ କରି ଜେଲ୍ ବି ଯାଇଛନ୍ତି। ଲୋକଙ୍କ ସହ ସବୁବେଳେ ଛିଡ଼ା ହୋଇଥିବା ବିଜୟଙ୍କ ପ୍ରତି ଲୋକଙ୍କ ସମର୍ଥନ ଦେଖି ଛାନିଆ ବିଜେଡି। ବିଜୟ ଦଳବେହେରା 2019ରେ ବିଜେପି ପ୍ରାର୍ଥୀ ହୋଇ ହାରିଥିଲେ ସତ, ହେଲେ ଦେବୀଙ୍କୁ କଡ଼ା ଟକ୍କର ଦେଇଥିଲେ। ଗତ ନିର୍ବାଚନରେ ମାତ୍ର 9000 ଭୋଟରେ ହାରିଥିଲେ ବିଜୟ ଦଳବେହେରା। ତେବେ ଏଥର ବିଜେପି ସେଠାରେ ବିଜୟଙ୍କୁ ଟିକେଟ ନ ଦେଇ ଦଳର ଧର୍ମେନ୍ଦ୍ରଙ୍କ ଅନୁଗତକୁ ଟିକେଟ ଦେଇଛି, ଯାହା ବଡ଼ମ୍ବାରେ ବିଜେପି ପରାଜୟର ବଡ଼ କାରଣ ବୋଲି ଚର୍ଚ୍ଚା ହେଉଛି। ତେବେ ମୁନା ଦଳବେହେରା ଏଥର ବିଜେଡି, ବିଜେପି ଓ କଂଗ୍ରେସ ସହ ନିଜ ପକେଟ ଭୋଟ ପାଇ ଏକ ନୂଆ ସମୀକରଣ ସୃଷ୍ଟି କରିବେ ବୋଲି କୁହାଯାଉଛି। ଏଥିସହିତ 1995ରୁ ବିଧାୟକ ହୋଇ ଆସିଥିବା ଦେବୀ ମିଶ୍ର ଏଥର ନିର୍ବାଚନ ହାରି ନୂଆ ଇତିହାସ ଲେଖିବା ସହ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଦେଖାଯାଉ ନିର୍ବାଚନ ଫଳାଫଳ ପରେ କିଏ ସନ୍ନ୍ୟାସ ନେଉଛି ଆଉ କିଏ ନୂଆ ଇତିହାସ ରଚୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।